ଏଇଟା ଦୀର୍ଘ 200 ବର୍ଷର କାହାଣୀ ହେ। ଆଗରୁ ସିଦ୍ଧମାନେ ବି ରହୁଥିଲେ। ଗୋସାଇଁଖୋଲ ମଠ ଭିତରେ ଆମର ଖୋଲ ଅଛି ଆଉ ବାବା ମାନଙ୍କର କୁଟୀର ଥିଲା।
ହେଟା ହଉଛେ ସେ ପର୍ବତ, ଆଉ ହେ ପର୍ବତ ଯାତ୍ରା ଆସି। ଏଇଟା ହଉଛେ ମେନ୍ ଯେନ୍ଟାକି ଯଜ୍ଞ ମଣ୍ଡପ, ସେନ ଯଜ୍ଞ ହେବା। ଭିତରେ ମୁଇଁ ବାହାର ଗୋଟେ ଦେଖେଇ ଦଉଛେଁ ସବୁ କିଛି ପୁରା ଆପଣମାନେ ଦେଖିପାରୁଥିବେ। ତ ସମସ୍ତଙ୍କୁ welcome ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ତ ବର୍ତ୍ତମାନ ମୁଇଁ ଅଛେଁ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକର ପହଁରି ଗାଁ ଥି। ଆଉ ଏଇନ ଗୋଟେ ଫେମସ୍ ଜାଗା ଅଛି ଯେନ୍ଟା କହେସୁଁ ଆମେ ବାବା ମଠ। ଆଉ ଏଇନ ପ୍ରତ୍ୟେକ ବର୍ଷ ଗର୍ଭଣା ସଂକ୍ରାନ୍ତି ଦିନେ ପୂଜା ହେସି ଆଉ ଯଜ୍ଞ ବି ହେସି, ପାହାଡ଼ ଉପରେ ଯାତ୍ରା ହେସି। ତ ଏଇ ବର୍ଷ ବି ଯାତ୍ରା ହେବା ଆଉ ସେ ପାହାଡ଼ ନିକେ ମୁଇଁ ନେଇକିରି ଯାଉଛେଁ, କେବେ ହେବା କେନ୍ତା ହେବା ସବୁ କିଛି ପ୍ରୋଗ୍ରାମ୍ ବିଷୟରେ ଜାନ୍ମା। ତ ମୁଇଁ ଇନୁ ଟିକେ ଦେଖେଇ ଦଉଛେଁ, ଦୁରିଆରୁ ଯେହେତୁ ଅଛେଁ, ଦୂରନୁ ଦେଖେଇ ଦଉଛେଁ କେନ୍ତା ଦିଶୁଛେ ଆଉ କାଣା ଅଛି ଏଟା। ତ ହେଟା ହଉଛେ ସେ ପର୍ବତ, ଆଉ ହେ ପର୍ବତ ଯାତ୍ରା ଆସି। ବର୍ତ୍ତମାନ ସୂର୍ଯ୍ୟ ଅସ୍ତ ହେବାର୍କେ ଯାଉଛନ୍। ଇଆଡ଼େ ଦେଖୁନ୍, ଯେନ୍ ଆଡ଼େ ଦେଖିବେ ପୁରା ଗ୍ରୀନ୍ ଗ୍ରୀନ୍ ଦିଶୁଛେ, ବହୁତ ସୁନ୍ଦର ଦିଶୁଛେ ପୁରା। ତ ହେ ପାସ୍କେ ଟିକେ ଯିମା। ହେଟା ହଉଛେ ପର୍ବତ, ଆଉ ଯେନ୍ଟା କହୁଛେ ପହଁରି ପାହାଡ଼ କହେସୁଁ ଆମେ, ସୁନାରୀ ପାହାଡ଼ ବି ଯେନ୍ତା କହେସନ୍। ତ ହେ ଜାଗା ଥି ହେ ଉପରେ ଯେନ୍ ପର୍ବତ ପୁରା ଟିପିଆ ଦିଶୁଛେ ସରଗ ଥି ପୁରା। ଆଉ ସେନୁ ହେସି ପୂଜା ପାଠ, ସେନୁ ହେସି ଯାତ୍ରା, ଆଉ ତଲେ ଯାତ୍ରା ହେସି, ଉପରେ ପୂଜା ପାଠ ବି ସବୁ ହେସି ସେନ। ଆଉ ତ ଇଆଡ଼େ ଦେଖୁନ୍, ଏଇଟା ସବୁଆଡ଼େ ଗ୍ରୀନ୍ ଗ୍ରୀନ୍ ଦିଶୁଛେ, ଯେନ୍ ଆଡ଼େ ଦେଖିବେ ସବୁଆଡ଼େ ଧାନ ଚାଷ ବର୍ତ୍ତମାନ ଏଖେନକା ଭରଧର ଚାଲିଛେ, ହଉଛେ। ତ ଆମେ ସେ ଜାଗାକେ ଯିମା, ସେ ପର୍ବତ ଯେନ୍ ଦେଖୁଛନ୍ ସେ ପାହାଡ଼ ଜାଗାକେ। ଆଉ ସେନୁ କରି ବହୁତ ଲୋକ୍ ବି ସେନ ଅଛନ୍। କେନ୍ତା କେନ୍ତା ଏଇ ବର୍ଷ ପ୍ରୋଗ୍ରାମ୍ ହେବା, କାଣା ହେବା, କେନ୍ତା ହେବା, ସବୁ କିଛି ପଚରାମା ଆଉ ବୁଝମା। ତ ଚାଲୁନ୍ ଯିମା ସେ ଜାଗାକେ ଆଉ ଦେଖମା। ତ ଅଲରେଡ଼ି ମୁଇଁ ପହଞ୍ଚି ଯାଇଛେଁ ସେ ଜାଗାକେ। ତ ଆପଣମାନେ ଦେଖିପାରୁଥିବେ, ଏଇଟା ହଉଛେ ଆମର ଯେନ୍ ପାର୍କିଂ ପ୍ଲେସ୍ ସବୁ। ଏଇନ ପାର୍କିଂ ଫାର୍କିଂ ସବୁ ହେସି, ଗାଡ଼ି ମଟର ଯେନ୍ ଯେନ୍ଟା ରହିବାର ସବୁ ଇନ ରହେସି। ଆଉ ଇଆଡ଼େ ପୁରା ଷ୍ଟଲ୍ ଫଲ୍ ସବୁ କିଛି ଇଆଡ଼େ ବନସି, ସବୁ ଦୋକାନ ବଜାର ସବୁ କିଛି ଲାଗ୍ସି। ତ ସେତେବେଲେ ଆପଣମାନେ ଆସିଲେ ଅନୁଭବ କରିବେ, ଦେଖିବେ କେତେ ଭିଡ଼ ହେସନ୍, ପୁରା ଲାଖ ଲାଖ ଲୋକ ପାଖାପାଖି ଭିଡ଼ ହେସନ୍। ଆଉ ଏଛେନ୍କା ତ ବର୍ତ୍ତମାନ କିଏ ନି, ଏଇଟା ଶୂନ୍ୟ ମଣ୍ଡଳୀୟ ପୁରା ଜଙ୍ଗଲ ଅରଣ୍ୟ କାଣ୍ଡ ଏ। ତ ସେ ପାସ୍କେ ଟିକେ ଆମେ ଯିମା, ସେଇଆଡ଼େ ଅଛେ ସେ ମଠଟା ଆଉ ସେନ ପୂଜା ପାଠ, ସେନ୍କେ ଯିମା ଆଉ ଦେଖ୍ମା ଯେ କାଣା କାଣା ସବୁ ପ୍ରସ୍ତୁତି ଚାଲିଛେ। ତ ଆମେ ତିନି ଜଣ ଆଇସୁଁ ଏନ୍କେ, ଯେନ୍ଟାକି ଆମର ପିଣ୍ଟୁ ଭାଇକେ ଜାଣିଥିବେ ସମ୍ବଲପୁରୀ ପର୍ଦା, ଆଉ ଇଏ ଭାଇ ଅଛନ୍ ସୋମ ଭ୍ଲଗ୍ ଚ୍ୟାନେଲ୍, ଯେନ୍ଟାକି ୟୁଟ୍ୟୁବ୍ ଚ୍ୟାନେଲ୍ ତାଙ୍କର ଅଛି। ଆଉ ସେ ବିଭିନ୍ନ ଜାଗାର ପୁରା ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ବନେଇକରି ଦେଖାସନ୍ ସେଲିବ୍ରିଟି ଫେଲିବ୍ରିଟି ମାନଙ୍କର ପାଖକେ ଯାଇକରି। ତ ସେ ଚ୍ୟାନେଲ୍କେ ବି ଆପଣମାନେ ଦେଖିବେ ଆଉ ଭିଜିଟ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କମେଣ୍ଟ ବି ଗୋଟେ ଗୋଟେ କରିଥିବେ। ତ ସେ ହେଉଛନ୍ ଆମର ଜଣେ ବନ୍ଧୁ ଭଲ୍, ଆଉ ସେ ବି ବଢ଼ିଆ ବଢ଼ିଆ ଭିଡ଼ିଓ ବନାସନ୍, ସେଟା ବି ଦେଖିବେ। ତ ସେ ବି ମୋର୍ ସାଙ୍ଗେ ଆଇଛନ୍, ଆମେ ମଠ ଭିତରକେ ଯିମା ଆଉ ସେନ ଦେଖ୍ମା ଯେ କାଣା କାଣା ସବୁ ପ୍ରସ୍ତୁତି ଚାଲିଛି। ହଁ, ତ ଦେଖୁନ୍, ମୁଇଁ ଏଥର ସେଟା ପାର୍କିଂ ପ୍ଲେସ୍ ଦେଖାଉଥିଲି, ବାହାରର ଜାଗା ଦେଖାଉଥିଲି। ତ ଏଇଟା ହଉଛି ମେନ୍ ଗେଟ୍ଟା, ଏଣ୍ଟ୍ରି ପୁରା, ଯେନ୍ଟାକି ବାବା ମଠ ଯେନ୍ଟା ଆମେ କହୁଛୁଁ ବା ଗୋସାଇଁଖୋଲ ମଠ କହୁଛୁଁ ବା ପହଁରି ପାହାଡ଼ର ଯେନ୍ ବାବା ମଠ ସେ ଜାଗାର। ଆଉ ଏଇଟା ହଉଛି ମେନ୍ ଏଣ୍ଟ୍ରି ଗେଟ୍ଟା। ଏଇଟା ଭିତରେ ଢୁକଲା ପରେ ଇଆଡ଼େ ମଣ୍ଡପ ଫଣ୍ଡପ ସବୁ ଅଛି। ତ ସେ ଭିତର ଆଡ଼େ ବହୁତ ଯାତ୍ରା ଫାତ୍ରା ସବୁ, ହୋମ ଯଜ୍ଞ ସବୁ କିଛି ହେସି। ତ ଏଛେନ୍ ନୂଆ ନୂଆ କିଛି ଡେଭଲପ୍ ହେଇଗଲାନ, ବହୁତ ସାରା ବନିଗଲାନ, ଗୋଟେ ବରଷରେ ବହୁତ ପରିବର୍ତ୍ତନ ହେଇଗଲାନ। ତ ଭିତରେ କାଣା କାଣା କରୁଛନ୍, ଆମର ବହୁତ ଲୋକ ଅଛନ୍, ସେଟାକୁ ଦେଖ୍ମା, ଟିକେ ପଚରାମା, ବୁଝମା ଆଉ ସବୁଆଡ଼େ ବି ମୁଇଁ ଦେଖାମି। ତ ଏଇଟା ହଉଛି ଦେଖୁନ୍ ପୁରା ମେନ୍ ଗେଟ୍ଟା, ଏଣ୍ଟ୍ରି ଗେଟ୍ଟା। ଆଉ ସେଟା ହଉଛି ଶନି ମନ୍ଦିର ଯେନ୍ଟା ବନେଇଛନ୍, ସିଆଡ଼େ ବି ବହୁତ ସାରା ଜିନିଷ ବନିଗଲାନ, ସେଟା ବି ଦେଖ୍ମା ଆମେ ବୁଲି ବୁଲି। ତ ଫାଷ୍ଟ ଆମେ ଟିକେ ଭିତରକେ ଯାଉଁ ଆଉ ଭିତରେ କେନ୍ତା କେନ୍ତା ହେଇଛେ, କେନ୍ତା ସଜ୍ ବଜ୍ କରିଛନ୍, କେନ୍ତା ସବୁ ପ୍ରସ୍ତୁତି ଲାଗି ଚାଲିଛେ, ସେ ସବୁ କିଛି ଦେଖ୍ମା। ତ ଦେଖୁନ୍ କେତେ ସୁନ୍ଦର ପୁରା ସବୁଆଡ଼େ ପେଣ୍ଟିଂ ଫେଣ୍ଟିଂ ରଙ୍ଗ ଫଙ୍ଗ ମାରି ସବୁ କିଛି କରି ଦେଇଛନ୍। ଦେଖୁନ୍, ଏଇଟା ପୁରା ସବୁଆଡ଼େ ଆମର ଯେତ୍କି ପଣ୍ଡିର ଗ୍ରାମବାସୀ ଅଛନ୍, ବାହାରୁ ଲୋକମାନେ ବି ସମସ୍ତେ ଆସିକିନା ସହଯୋଗ କରୁଛନ୍। ସଫା ସୁତୁରା ସଜା ବଜା ଯାହା ଅଛି ସବୁ କିଛି ସବୁଆଡ଼େ ପେଣ୍ଟିଂ ଫେଣ୍ଟିଂ ରଙ୍ଗ ଫଙ୍ଗ ଦିଆ ନିଆ ସବୁ। ଏଇଟା ହଉଛେ ଆମର ଯେନ୍ଟାକି ଇନ କୀର୍ତ୍ତନ କୀର୍ତ୍ତନା ହେସି ଆଉ କୃଷ୍ଣଗୁରୁ ଯାତ୍ରା ସବୁ କିଛି ହେସି ମଣ୍ଡପରେ। ତ ଏଇଟା ବି ପୁରା ସବୁଆଡ଼େ ପୁରା ଚାଲିଛେ ଜୋରସୋର କାମ, ଯେହେତୁ ପାଖେଇ ଆସିଲାନ 18 ତାରିଖ ହେବା ପୁରା ଗର୍ଭଣା ସଂକ୍ରାନ୍ତି ଦିନେ।
ତ ଇନ ବହୁତ ବଢ଼ିଆ ପରିବେଶ ଅଛେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ପୁରା ସବୁଆଡ଼େ ବଢ଼ିଆ ନ୍ୟାଚୁରାଲି ପୁରା ବହୁତ ସୁନ୍ଦର ଅଛେ। ଆଉ ଇଆଡ଼େ ପୁରା ବହୁତ ଜିନିଷ ବନିଗଲାନ, ସବୁ କିଛି ଦେଖିପାରୁଥିବେ ଆପଣମାନେ। ଆଉ ବହୁତ ସୁନ୍ଦର ବି ଲାଗୁଛେ। ଖାଲି ସମୟରେ ଆପଣମାନେ ବି ଆସିବେ, ବୁଲିକରି ଯିବେ। ଆଉ ପୂଜା ଦିନେ ବି ତ ଆସିବେ ନିହାତି ଭାବେ। ତ ଦେଖୁନ୍, ଏଇଟା ହଉଛେ ଯେନ୍ଟାକି ମଣ୍ଡପଟା। ତ ବହୁତ ବଢ଼ିଆ ଲାଗୁଛେ ପୁରା, ଆଉ ବହୁତ ସୁନ୍ଦର ଲାଗୁଛେ, ପୁରା ଶାନ୍ତି ଲାଗୁଛେ, ଏନ୍ତା ପୁରା ଶାନ୍ତି ପୁରା ଜାଗାଟି ବି ଏଇଟା। ଆଉ ଆପଣମାନେ ଆସିଲେ ପୁରା ବହୁତ ବଢ଼ିଆ ଲାଗ୍ବା। ଆଉ ଇଆଡ଼େ ଏଇଟା ହଉଛି, ମାନେ ଏଇଟା ହଉଛି ଆମର ହନୁମାନ ମନ୍ଦିର। ଆଉ ଇଆଡ଼େ ହନୁମାନ ମନ୍ଦିର ଅଛି। ତ ଦେଖୁନ୍ ଏଇଟା। ତ ଏଇଟା ହଉଛି ଫ୍ରେଣ୍ଡସ୍, ମୁଇଁ ପୁରା ଏରିଆଟା ଦେଖି ଦଉଛେ। ଦେଖୁନ୍ କେତେ ଏରିଆ ନୁ ଏଇଟା ପୁରା ଅଛି ଯେ। ଆଉ ସେ ପାହାଡ଼କେ ଯେନ୍ ଯାଏସନ୍ ରାସ୍ତା ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେଁ। ଦେଖୁନ୍, ଏଇଟା ହଉଛେ ଫ୍ରେଣ୍ଡ ଯେନ୍ ପାହାଡ଼ ଉପରେ ଚଢ଼ସନ୍, ସେ ଇଆଡ଼େ ହଉଛେ ତ ପାହାଡ଼ଟା, ସେ ପୁରା ଟିପିକି ଚଢ଼ସନ୍ ପୁରା ସରଗକେ। ତ ଏଇ ରାସ୍ତାରେ ଚଢ଼ିକରି ଯାଏସନ୍। ଆଉ ଇଆଡ଼ୁ ବି ପୁରା ଦେଖିବେ କାଲକା ଯେନ୍ ଆସିବେ, ଏଇଟା ସବୁ ଦୋକାନ ବଜାର ସବୁ କିଛି ଲାଗିଯାଏସି ଏରିଆତେ। ତ ସେଇଟା ହଉଛେ ଫ୍ରେଣ୍ଡ ସେ ପାହାଡ଼ ଟିପିଟା। ଆଉ ସେନ୍କେ ଯାଇକରି ବୋଧେ କାଏଲକା ମାନେ ସେ ଜାଗାକେ ପୁରା ସେ ଟିପିକେ ଯାଇକରି 16 ତାରିଖ ଦିନେ, ମତଲବ ଦିନକର ଆଗ୍ଲିନୁ ଯାଇକରି ଗର୍ଭ ପୂର୍ବର 16 ତାରିଖ ଦିନେ ସେ ଉପରକେ ଯାଇକରି ସେନ ଝଣ୍ଡା ବନ୍ଧା ହେବା, ଧ୍ୱଜା ବନ୍ଧା ହେବା ଇ ରାସ୍ତାରେ ଚଢ଼ିକିରି ପୁରା ସେ ପାହାଡ଼ ଉପରେ ଉପରେ। ଆଉ ସେନ ଗୋଟେ ବଢ଼ିଆ ମଠଟେ ଅଛି, ଯେନ୍ଟାକି ଗୋସାଇଁଖୋଲ ମଠ କହେସନ୍। ତାର୍ ନାଁ ଥି ଇନ ପୂଜା ପାଠ ହଉଛେ, ତାର୍ ନାଁ ଥି ସବୁ କିଛି ହଉଛେ। ତ ମଝିଥି ମୁଇଁ ଚେଷ୍ଟା କରିବି ତାକର୍ ସାଙ୍ଗେ ଯିବାର୍କେ, ଆଉ ସେ ଉପରେ କେନ୍ତା ଧ୍ୱଜା ବାନ୍ଧସନ୍, କାଣା ହେସି, କେନ୍ତା ହେସି, ଗୋସାଇଁଖୋଲ ମଠ ଫଟ୍ ଯେନ୍ଟା ଅଛି ସବୁ କିଛି ଦେଖାବାର୍କେ। ତ ଚେଷ୍ଟା କର୍ମି ସେଟା ଦେଖାବାର୍କେ, ଆପଣମାନେ ବି ଦେଖିବେ ସେତେବେଲେ। ତ ଏଇଟା ହଉଛେ ମେନ୍ ଯେନ୍ଟାକି ଯଜ୍ଞ ମଣ୍ଡପ, ସେନ ଯଜ୍ଞ ହେବା। ଭିତରେ ମୁଇଁ ବାହାର ଗୋଟେ ଦେଖେଇ ଦଉଛେଁ ସବୁ କିଛି ପୁରା ଆପଣମାନେ ଦେଖିପାରୁଥିବେ। ମେନ୍ ମଣ୍ଡପଟା ଯଜ୍ଞ ମଣ୍ଡପ, ଏ ଜାଗାତେ ଯଜ୍ଞ ହେସି, ବହୁତ ଲୋକ ତାର ମାନେ ଲାଖ ଲାଖ ଲୋକ ଜମା ହେସନ୍। ମୁଇଁ ଟିକେ ଭିତରକେ ଆପଣମାନକେ ଦେଖେଇ ଦଉଛେଁ, ଦେଖିବେ। ଏଇଟା ସବୁ ପୁରା ପେଣ୍ଟିଂ ଫେଣ୍ଟିଂ ସବୁ ପୁରା ସଜା ବଜା ସବୁ ସରିଗଲାନ। ଆଉ ସେ ଭିତରେ ହେସି ଆମର ଯେନ୍ଟାକି ଯଜ୍ଞ। ଏଇଟା ହଉଛେ ଯଜ୍ଞ ମଣ୍ଡପ ଏଇ ଜାଗାଥି। ତ ଇଆଡ଼େ ଆମର ପ୍ରସାଦ ଫରସାଦ ସବୁ ରନ୍ଧା ହେବା। ଇଆଡ଼େ ପୁରା ସବୁ ଏଇଟା ପ୍ରସାଦର ବ୍ୟବସ୍ଥା କରାହେସି। ଏଇଟା ହଉଛେ ସେ ପ୍ରସାଦ ଘର, ଦେଖୁନ୍।
ଶରଣମ୍।
ତ ଆମର୍ ସାଙ୍ଗେ ଅଛନ୍ ଆମର୍ ଯିଏକି ପୂଜନୀୟ ସନାତନ ଆଜ୍ଞା ବାବା। ଆଉ ତାହାକୁ ସନାତନ ବାବା କହିଲେ ଆମର୍ ସମସ୍ତେ ଜାନସନ୍। ଆଉ ସେ ଆଜ୍ଞା ଇନର୍ ପୁରା ଆସିଲେ କି ଆମର ଯେନ୍ ଗୋସାଇଁଖୋଲ ମଠ ଯାତ୍ରା ବା ଚାଲି ଚାଲି ଆସିଛେ। ତ ଆଜ୍ଞାଙ୍କୁ ଟିକେ ପଚାରମା। ତ ଆଜ୍ଞା, ଆମର ଯେନ୍ ଗୋସାଇଁଖୋଲ ମଠ ଯାତ୍ରା ଯେନ୍ ଚାଲିଛି, ଏଇଟା କେତେ ତାରିଖ ହେବା ଆଉ କେନ୍ତା ହେବା ଟିକେ କହୁନ୍।
ଏଇଟା 18 ତାରିଖ ଆମର୍ ଯଜ୍ଞ ହେବା, 17 ତାରିଖ କଳସ ଯାତ୍ରା ମଙ୍ଗଳବାର ଦିନ, ଆଉ 18 ତାରିଖ ଆମର୍ ଭୋର 5:30ରୁ ଅଖଣ୍ଡ ବତୀ ଜଲ୍ବା, ଆଉ 19 ତାରିଖ ସକାଳୁ 6ଟାରେ ସର୍ବା। କିନ୍ତୁ ଏଟା ଆଗ ଆମେ 16 ତାରିଖ ଧ୍ୱଜାବନ୍ଧା ଉପରେ ଭଗବାନ ବିଷ୍ଣୁଙ୍କର ମୂର୍ତ୍ତି ଅଛି, ସେନେ ଆମେ ଅନ୍ନପୂର୍ଣ୍ଣା ନାଁରେ କ୍ଷୀରି ଟେକାଯିବା। ଆଉ ଆମର୍ ଯଜ୍ଞର ପ୍ରାରମ୍ଭ ଅବସ୍ଥା ହେଉଛି ଧ୍ୱଜାବନ୍ଧାରୁ ଆରମ୍ଭ ହେବା 16 ତାରିଖ ସୋମବାରନୁ। ତାନୁ ଦିନେ ଗ୍ୟାପ୍ ରହିକି ତାର୍ ପରେ ଡେକୋରେସନ୍ ହେବା। ଏଇଟା ଦୀର୍ଘ 200 ବର୍ଷର କାହାଣୀ ହେ। ଆଗରୁ ସିଦ୍ଧମାନେ ବି ରହୁଥିଲେ। ଗୋସାଇଁଖୋଲ ମଠ ଭିତରେ ଆମର ଖୋଲ ଅଛି, ଆଉ ବାବା ମାନଙ୍କର କୁଟୀର ଥିଲା। ସିଦ୍ଧ ବାବାମାନେ ଅଛନ୍, ବକଲ ପିନ୍ଧିକିରି ସେମାନେ ବହୁତ ତପସ୍ୟାରେ ଥିଲେ। ଯେତେବେଳେ ବାଘ ଭାଲୁ ଥିଲେ ସେତେବେଳେ ରହୁଥିଲେ। ତାପରେ ଆସିକିରି ଯଜ୍ଞ ହେଲା ଏଇଠି 7 ଦିନ 7 ରାତି। ଆଉ ତାରପରେ ଏଇଟା 12 ଦିନ 12 ରାତି ଯଜ୍ଞ ହେଲା 2012ରେ। ଏଇଟା 2024ରେ ବି 24 ବର୍ଷ ପୂରିବ, ଆଉ 24 ଦିନ ଯଜ୍ଞ ହେବ। ହରିହାଟ ହେବାର ଯୋଜନା ଚାଲିଛି। ଆଉ ଏତେ ବହୁତ ସୁନ୍ଦର। ମୋର କହିବାର ମାନେ ବିଶ୍ୱ ସର୍ବଧର୍ମ ସମନ୍ୱୟ ପୀଠସ୍ଥଳୀ ଗୋସାଇଁଖୋଲ ମଠ। ଏଥିରେ ଜାତି ବର୍ଣ୍ଣ ଭେଦ କୌଣସି ଜାତି ଗୋଟେ ଦିନ ସମସ୍ତେ ଏଠି ଆସିକରି ଶରଣ ପଶୁଛନ୍ତି। ତାଙ୍କର ଯେଉଁଟା କାମନା ଅଛି ପ୍ରଭୁଙ୍କୁ ଜଣେଇକିରି ଦୀର୍ଘ ଏତିକି ଦିନ ହେଲାଣି ଚାଲୁଛି। ଆଉ କୌଣସି ମାଗଣ ନୁହେଁ, ଯିଏ ଶ୍ରଦ୍ଧାରେ ଦେଉଛି ସେ ହିସାବରେ ହେଉଛି। ଆମେ ମାଗଣା ମାଗଣି କିଛି କରୁନୁ କି କୌଣସି ପ୍ରକାରେ ଆମେ କାହାକୁ କିଛି କହୁନୁ। ତାଙ୍କର ଇଚ୍ଛାରେ ଯେଉଁଟା ଦେଉଛନ୍ତି ସେ ହିସାବରେ ପରିଚାଳିତ ହେଉଛି। ଆଉ ଆମ ଶାସନ ହିସାବରେ କଲେକ୍ଟର ପାଖରୁ ଆମେ ପରମିସନ୍ ଆଣିକିରି ଥାନା ବାବୁଙ୍କୁ କହିକି ଆମେ ଏଇଟା କରୁଛୁ। ବହୁତ ସୁରକ୍ଷାରେ ଆଉ ଶାନ୍ତିରେ ଯଜ୍ଞ ହୁଏ। 40-50ଟା ପାର୍ଟି ଆମର କୃଷ୍ଣଗୁରୁ ସଂକୀର୍ତ୍ତନ, ଏଇ ପାଞ୍ଚଟା ପଞ୍ଚାୟତର ଲୋକ ଆସିକିରି ଏଠି ବହୁତ ସମାଗମ ହୁଏ। ଆଉ ଯଦି ସମୟ ହେବ, ଆପଣ ସପରିବାର ଆସିକିରି ଦେଖିକିରି ଯିବେ, ଏଇଟା ମୋର କାମନା।
ଲକ୍ଷ ଲକ୍ଷ ଲୋକ ଭିଡ଼ ହେଉଥିବେ ତ?
ହଁ, ସେଟା ତ 50-60 ହଜାର ଲୋକ ହେଇଯାଉଥିବେ ଅନୁମାନରେ। ତ ଆମେ ଲୋକ ଗହଳିକୁ କିଏ ଆଉ ଦେଖୁଛି? ମୁଁ ତ ସେଠି ଯଜ୍ଞ ପୁରୋଧା ହିସାବରେ ଥିବି, କିନ୍ତୁ ହୁଏ, ବହୁତ ସୁନ୍ଦର ହେଉଛି। ଆଉ ଦୋକାନ ବଜାର, ଆନନ୍ଦ ବଜାର ଏବେ ସବୁ ଆସିଯିବେ।
ଦୋକାନ ବଜାର ବି ବହୁତ ଭିଡ଼।
ଆଉ ଆପଣମାନେ ସମସ୍ତେ ଆସିକିରି ଯଜ୍ଞର ଶୁଭ ଆଶୀର୍ବାଦ ଫଳପ୍ରାପ୍ତ ହଉ, ଏଇଟା ମୋ କାମନା। ଅଲେଖ।
ତ ମୁଇଁ ଆପଣମାନକେ ଦେଖଉଥିଲି ଯେନ୍ଟାକି ଆମର ଯେନ୍ ଗୋସାଇଁଖୋଲ ମଠ ବା ପଣ୍ଡରୀ ପାହାଡ଼ ଯେନ୍ ଯାତ୍ରା ହେସି, 18 ତାରିଖ ଦିନ ଯାତ୍ରା ହେବା। ଆଉ ମୁଇଁ ସବୁ ଏରିଆ କେନ୍ତା କେନ୍ତା ଅଛି କାଣା ସେଟା ବି ଦେଖାଲି। ତାର୍ ସାଙ୍ଗେ ସାଙ୍ଗେ ଯେନ୍ ବାବା ଅଛନ୍ ଆମର ସନାତନ ବାବା, ସେ ବି ତାକର କିଛି ମତାମତ ଦେଲେ ଆଉ ସେ ସବୁ ରଖିଛେଁ। ତ ଏଇ ଭିଡ଼ିଓ ଥି ରହୁଛେଁ, ଆପଣମାନେ ନିହାତି ଭାବେ ଆସିବେ, ଦେଖି ବୁଲିକରି ଏନିକି ଯିବେ। ବହୁତ ବଢ଼ିଆ ଜାଗା ଅଛି। ଆମକୁ ତ ବୁଲୁନ୍ ବୁଲୁନ୍ ପୁରା ଅନ୍ଧାର ହେଇଗଲା, ବହୁତ ବଢ଼ିଆ ଲାଗ୍ସି, ଯିବାର୍କେ ହେଲେ ମନ୍ ଲାଗେନି। ତ ରହୁଛେଁ ଭିଡ଼ିଓ ଥି। ଆପଣମାନେ କେନ୍ତା ଲାଗ୍ବା ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ବତାବେ। ଆଉ ଚ୍ୟାନେଲ୍ ଥି ନୂଆ ଆସିଥିବେ ସବସ୍କ୍ରାଇବ୍ କରିଦେବେ ଯେ ମୁଇଁ ଆଉ ଭିଡ଼ିଓ ଦେଖାମି, ଯେନ୍ତାକି ଉପରକେ ପାହାଡ଼ ଉପରେ ଚଢ଼ି ଯେନ୍ ଧ୍ୱଜା ବନ୍ଧା ହେସି, ସେନ ପୂଜା କରାହେସି। ସେନ ଗୋଟେ ମଠ ବି ଅଛେ, ଯେନ୍ଟାକି 200 ବର୍ଷ ତାର ମାନେ ସେନ ଗୋଟେ ପୂର୍ବରୁ ବାବାମାନେ ରହୁଥିଲେ ସେ ଜାଗା। ସବୁ ଭିଡ଼ିଓ ମୁଇଁ ଦେଖାମି। ତାପରେ ଯଜ୍ଞ କେନ୍ତା ହେବା, କେନ୍ତା ଲୋକ୍ ଜମବେ, ସବୁ କିଛି ଦେଖାମି। ତ ଫ୍ରେଣ୍ଡସ୍, ପୁରା ଚ୍ୟାନେଲ୍ ସବସ୍କ୍ରାଇବ୍ କରିଥିବେ, ସବୁ ଭିଡ଼ିଓ ଦେଖିପାରିବେ। ତ ରହୁଛେଁ, ସମସ୍ତଙ୍କୁ ନମସ୍କାର, ଜୁହାର, ବାଏ।